ପ୍ରଭୁ, ଅରିନ୍ଦମ ଜନପ୍ରତିନିଧି କୋଉଠୁ ହେଲେ ମୋତେ କହିଲେ ଆଜ୍ଞା? ସେ ଗୋଟେ ନେତା, ତାକୁ ଆପଣ ଗଣୁଛନ୍ତି ସେ ଗୋଟେ ନେତା? ଆରେ କି ସେ ହିରୋ ନୁହେଁ, ଫ୍ଲପ୍ ହିରୋ ଆଜ୍ଞା। ଓଡ଼ିଶାରେ ଗୋଟିଏ ସିନେମା ହଲ୍ରେ ମୋତେ, ମୁଁ ଓଡ଼ିଆ ଆଜ୍ଞା, ମୋତେ ଗୋଟିଏ ପିକ୍ଚର ମୋତେ ଅରିନ୍ଦମର ମନେ ପଡ଼ୁନି। କାହିଁ ମିଛ କହିବି? ସବୁବେଳେ ମୁଁ ସତ ସହିତ ଉତ୍ତର ଦିଏ। ସିଏ ଗୋଟେ ନେତା। ଟିକେ ଆପଣ କରେକ୍ସନ୍ କରିକି ଆସନ୍ତୁ, ଅରିନ୍ଦମର ହିଷ୍ଟ୍ରି ଦେଖନ୍ତୁ, ଇତିହାସକୁ ଦେଖନ୍ତୁ। ସିଏ କେବଳ, ଯଦି ମୁଁ କହିବି, ଖୁସିରେ କହିବି, ସିଏ ହେଲେ ବବି ଭାଇଙ୍କର କ'ଣ ଭିଣେଇ ବା ସେଇ ପରିଚୟ ଛାଡ଼ିଦେଲେ, ବବି ଭାଇଙ୍କ, ବବି ଦାସର ଭିଣେଇ ଅରିନ୍ଦମ ଛାଡ଼ିଦେଲେ ଆଉ ଅରିନ୍ଦମର ପରିଚୟ କିଛି ନାହିଁ। ନିଜର ପରିଚୟ ମଧ୍ୟ ତିଆରି କରିନି। ଆଉ ତାଠୁ ଆଉ କ'ଣ କହିବି? ତେଣୁ ନେତାରେ ଗଣନ୍ତୁନି, କୁଜି ନେତାରେ ବି ଗଣନ୍ତୁନି। କର୍ମୀରେ ଯଦି ବିଜେପିର ଗଣିପାରିବେ କି ଅରିନ୍ଦମ ଗୋଟେ ବିଜେପି କର୍ମୀ, ତାହେଲେ ମେ ବି। କାହିଁକି ନା ତା ଭାଷା, ତା ବ୍ୟବହାର, ତା ଆଶାଳୀନ ଯେଉଁ ଭାବରେ ସେ କହୁଛନ୍ତି, ତାହା କର୍ମୀମାନେ ମଧ୍ୟ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀଙ୍କୁ ନମସ୍କାର ପ୍ରଥମେ କହିବି। ଦେଖନ୍ତୁ, ପ୍ରଥମ କଥା, ଆମ ଓଡ଼ିଶାରେ ଗର୍ବ କେବେ କିଏ କରନ୍ତିନି। ଆମେ ଓଡ଼ିଆ ମାଟିର, ଆମର ସବୁବେଳେ କୁହାହେଇଛି, ଓଡ଼ିଆରେ ଓଡ଼ିଆ ଲୋକ କେବେ ଗର୍ବ କ'ଣ ଜାଣନ୍ତିନି। କିନ୍ତୁ ଏ ଯେଉଁ କିଛି ଲୋକ, ସେମାନଙ୍କର ପରିଚୟ ପ୍ରଥମେ ତ ଓଡ଼ିଆ ଲୋକମାନଙ୍କର ଆଖି ଆଗରେ ହିରୋ ବୋଲି କହିଲେ, ହିରୋ ମାନେ କ'ଣ ଓଡ଼ିଆ ଲୋକମାନେ ଯାହା ବୁଝିପାରିବେ। ହିରୋ ମାନେ ଫ୍ଲପ୍ ହିରୋ, ହିଟ୍ ହିରୋ, ମଧ୍ୟ ହିରୋ, ଜିରୋ ହିରୋ, ହିରୋ ହିରୋ। କିନ୍ତୁ ସେ ଯେଉଁ ଗୋଟେ ଆମର ଗୋଟେ ଟ୍ୟାଗ୍ ଲାଇନ୍ ବାଜିଯାଏ ଓଡ଼ିଆ ଲୋକମାନେ, ହଁ, ସେ ଯେଉଁ ଟ୍ୟାଗ୍ଟା ବାଜିଯାଏ, ସେମାନେ ସେ ଟ୍ୟାଗ୍ ଲାଇନ୍ ପଛପଟରେ ଏତେ ଗର୍ବ ଆଉ ଅହଙ୍କାର ହେଇଯାଏ। ସେଇ ଯେଉଁ ଗର୍ବ ଅହଙ୍କାର ଭିତରେ ସେଇଥିପାଇଁ ସବୁ ତଳିତଳାନ୍ତ ହେଇଯାଆନ୍ତି। ଯଦି କାଲି ଆପଣ ଦେଖିଥିବେ, କିଛି ଦିନ ହେଲା ମୁଁ ଦେଖୁଛି ଗୋଟେ ବିଜୁ ଜନତା ଦଳରୁ ତଡ଼ା ଖାଇଥିବା ନେତା ବିଜୁ ଜନତା ଦଳରେ ସେ ସେତେବେଳେ, ସେଇଥିପାଇଁ ଆମ ନବୀନ ପଟ୍ଟନାୟକ ସବୁବେଳେ ଦକ୍ଷତା ଦେଖନ୍ତି, କ୍ଷମତା ଦେଖନ୍ତି, ତାପରେ ଯାଇକି ରେକଗ୍ନାଇଜ୍ କରିବେ। ଆପଣ ଅଧିକରୁ କଠୋର ପରିଶ୍ରମ କିଏ କରୁଛି, କିଏ ଓଡ଼ିଶାବାସୀଙ୍କ ପ୍ରତି ତ୍ୟାଗ ବଳିଦାନ ଅଛି, କିଏ ଓଡ଼ିଶାବାସୀଙ୍କ ପ୍ରତି ନିଜର ଭଲ ପାଇବା ଦେଖାଉଛି, ଆଉ ସବୁବେଳେ ନମ୍ରତା। ଆମର ଓଡ଼ିଶା ମାଟି ସବୁବେଳେ ନମ୍ରତାକୁ ସମ୍ମାନ ଦିଏ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଯେ ଅରିନ୍ଦମ ପାଖେ ନମ୍ରତାର ଏ ଅକ୍ଷର ନାହିଁ। ଏ ଅକ୍ଷର ନମ୍ରତା, ଯେଉଁ ହମ୍ବଲନେସ୍ ବୋଲି କୁହାଯାଏ, ବି ହମ୍ବଲ, ତା ପାଖେ ବି ହମ୍ବଲ ଆପଣ ପାଇବେନି। ବି ଇଗୋଷ୍ଟିକ୍, ବି ଆଟିଚ୍ୟୁଡ୍, ଆଉ ସବୁଠୁ ବଡ଼ କଥା ହେଲା ଗୁଣ୍ଡା। ମାନେ ତା ପାଖେ ଯଦି ବସିବ, ମୁଁ କେତେଟା ତାକୁ ଦେଖିଛି, ସେ ବିଜେପିରେ ଏବେ ଯେତେବେଳେ ମିଶିଗଲା ପରେ ସେ ଭାବିଲା ବିଜେପିର ପୁରା ମୋହନ ମାଝୀ ସାଙ୍ଗରେ ବୁଲିବ, ପୁରା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ସେ ସେଇ ଆଶା ନେଇକି ବିଜେପିରେ ଡେଇଁ ପଡ଼ିଲା। ଆଉ ବିଜେପିରେ ଡେଇଁ ପଡ଼ିଲା ପରେ ଆପଣ ଦେଖିଥିବେ, ମାର୍କ କରିଥିବେ, ପୁରା ଯୋଉ କେତେବେଳେ ଆସିବ ପୁରା ଗୋଡ଼ରେ ଗୋଡ଼ ପକେଇ ବସିବ, ମାନେ ଯେମିତି ସତରେ କି ଇଏ ଓଡ଼ିଶାର ଗୋଟେ ପୁରା ଓଡ଼ିଶାର ଏକ ନମ୍ବର ନେତା। ତାକୁ ଯୋଉ ଲାଜ ଲାଗିବା କଥା, ତାକୁ ଯଦି ନିଜକୁ ଆଇନାରେ ଦେଖୁଥିବ, ସେ ପଚାରିବ, ଅରିନ୍ଦମ ନିଜକୁ ଆଇନାରେ ଦେଖିଲେ ପଚାରିବ, ଅରିନ୍ଦମ ତ କ'ଣ କରୁଥିଲୁ ନା ଓଡ଼ିଶାର ଫ୍ଲପ୍ ହିରୋ ନା ଆଇନା ପ୍ରତିବିମ୍ବ କହିବ। ଆଉ ଓଡ଼ିଶାରେ ବିଜେଡ଼ିରେ ତତେ ପଚାରିଲେନି ନା ମୋତେ ପଚାରିଲେନି, ବିଜେପିରେ ଯାଇକି କ'ଣ କଲୁ ନା ବିଜେପିରେ ଯାଇକି ମୁଁ କୁଜି ନେତା ହେଲି। ଆରେ ତୁ ପୁଣି ଏତେ ଗର୍ବ କ'ଣ କରୁଛୁ, କ'ଣ କରୁଛୁ ଅରିନ୍ଦମ ତମେ ଏତେ ଗର୍ବ? ତାର ପ୍ରତିବିମ୍ବ ତାକୁ ମଧ୍ୟ ଧିକ୍କାରିବ। ସିଏ ହେଲା ଅରିନ୍ଦମ ରୟ। ଆଉ ସେଇଥିପାଇଁ ବିଜୁ ଜନତା ଦଳ ତଡା ଖାଇଲା ପରେ ଏବେ ବିଜେପିରେ ମିଶିଲା। ଆଉ ସେ ମଣିଷର ଗୋଟେ ଅଛି ଗୁଣ, ଗୁଣ ତ ଛାଡ଼ିବନି ନା ଆଜ୍ଞା। ସେ ଯେଉଁ ଗର୍ବ ଅହଙ୍କାରରେ ବଶୀଭୂତ ହେଇକି ରାବଣ ମଧ୍ୟ ନିଜକୁ ସ୍ୱାହା କରିଦେଇଥିଲା। ତାପରେ ତାର କାଲି ଗୋଟେ ଭିଡ଼ିଓ ଦେଖିଲି, ସେ ସମସ୍ତଙ୍କୁ କହୁଛି ଚାରିଣିକିଆ ଆଜ୍ଞା, ଯୋଉ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କହୁଛି କାହାର 25 ପଇସା, 20 ପଇସା, 2 ପଇସା। ଆଜ୍ଞା ଅରିନ୍ଦମ ଭାଇ, ମୁଁ ଭାରି ହମ୍ବଲ, ନମ୍ରତା, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଆଜ୍ଞା ଆପଣଙ୍କର ମୁଣ୍ଡ କେତେ? 2 ଟଙ୍କାର ମୁଣ୍ଡ ଅଛି? ବିଜୁ ଜନତା ଦଳରୁ ଯେତେବେଳେ ତଡ଼ା ଖାଇଲେ, ଭଲ କି ଜାଣିଛନ୍ତି, ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି କ୍ୟାମେରା ଆଗରେ, କାହିଁକି ନା ଆଲ ମହତ ଆଲ ସଖୀ ଆପଣା ମହତ ଆପେ ରଖି। ଯେତେବେଳେ ନିଜ ମହତ୍ଵଟାକୁ ତମେ ରଖୁନାହ, ଆଉ ଯୋଉ ଗୋଡ଼ରେ ଗୋଡ଼ ପକେଇ ବସୁଛ, ଏ ଯୋଉ ବାବୁଗିରିଟା ଶିଖେଇଲା କିଏ? ତମ ପଛରେ କିଏ ଅଛି? ତମେ ଓଡ଼ିଶାର କ'ଣ କି? ଓଡ଼ିଶାର କୋଉ ଏକ ନମ୍ବର ନେତା ତମେ? କାଇଁ ତମ ପଛରେ 10,000 10ଟା ଲୋକ କାଇଁ ପଛପଟେ ଠିଆ କରେଇଦେଲ? ମୁଁ ଜାଣିଦେବି ତମେ ଗୋଟେ ଓଡ଼ିଶାର କିଛି ନହେଲେ କିଛି ଗୋଟେ କ'ଣ ଗୋଟେ ଥିବ ନିଶ୍ଚୟ। ପଛପଟେ 10ଟା ଲୋକ ବି ତ ଯୁବକ ଯୁବତୀ ମଧ୍ୟ ତମ ପଛରେ ଠିଆ ହେବେନି। ଆଉ ସେଇଥିରେ ପୁଣି ତମେ ଏତେ ଗର୍ବ। ଆଉ ତାପରେ ଯୋଉ
100-200 ଟଙ୍କା ଟିକଟ ବିକ୍ରିରେ ତାଙ୍କର ପଇସା, ସିନେମା ଟିକଟ।
ଆପଣ କେବେ ଦେଖିଥିବେ କାମୁଡ଼ିଆ କୁକୁର, ତାକୁ ଯେତେବେଳେ କିଛି ନ ମିଳିବ ସେ କାହାକୁ କାହାକୁ କାମୁଡ଼ିବ, ଭାଉଁ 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 ହବ। ଆପଣ ଯେତେବେଳେ ତହସିଲଦାର ଅଫିସ ଭିତରେ ପଶିକିନା ସେ ଯୋଉ ଧମକ ଦଉଛି, ସେ ଧମକର ପଛପଟ କାହାଣୀ ଜାଣିଛନ୍ତି? ହଁ, ସେ କ'ଣ ଥାଏ, କିଏ ଝିଅ କିଏ ପୁଅ, ସିଏ କହେ ମୁଁ ଠିଆ ହେଲି ମାନେ ମୁଁ ଅରିନ୍ଦମ। ସେ ପୁରା ଅହଙ୍କାରରେ ବସିବ, ତ ଅହଙ୍କାରରେ ସବୁ ନଷ୍ଟ ହେଇଯାଇଛି। ଆଉ ସିଏ ତ ନଷ୍ଟ ହବାଟା ସିଓର।
8 ଥରର ଏମଏଲଏ, ତାଙ୍କୁ ସିଏ ତୁ ଆଉ ଶଳା ବୋଲି ବି ଶବ୍ଦ ୟୁଜ୍ କରୁଛନ୍ତି ସେ ଜାଗାରେ ଦେଖାଗଲା।
ଇଏ ତ ଏତିକିରେ କହିଦେଲା, ତା କଥା ଆପଣ ଶୁଣିନାହାନ୍ତି। ଭାରି ଗର୍ବୀ ପୁରା କହିଲି, ଏତେ ଗର୍ବୀ, I have never seen in my life such a। ଆଉ ତ ଏମାନଙ୍କୁ କ'ଣ କୁହାଯିବ? ମାନେ ୱାର୍ଡ ୟୁଜ୍ କରିବାଟା ମଧ୍ୟ ଆଉ କିଛି ନାହିଁ ଏମାନଙ୍କ ପାଖରେ। ଯେତେବେଳେ ଗୋଟେ ତହସିଲଦାର ଅଫିସରେ ଗୋଟେ ଝିଅଟେ ଠିଆ ହେଇଛି, ଗୋଟେ ମ୍ୟାଡ଼ାମଟେ ଠିଆ ହେଇଛନ୍ତି, ଅନେକ ଲୋକ ଠିଆ ହେଇଛନ୍ତି, ସେ ଯେଉଁ ଭାବରେ ଏଗ୍ରେସିଭ କଥାବାର୍ତ୍ତା କରୁଛି ଆଜ୍ଞା, ଏମାନଙ୍କ ପାଇଁ 351 BNS ଲାଗିବନି। କାହିଁକି କହିଲେ? କ୍ରିମିନାଲ ଇଣ୍ଟିମିଡେସନ୍ ଆଙ୍କ ପାଇଁ ଲାଗିବନି। ଇଏ ପରା ଯାହାକୁ ପାଇଲେ ତାକୁ ଧମକ ଦେବ। କାହିଁକି ନା ଏଇ ଯେଉଁ ଏଇଥିପାଇଁ ନବୀନ ପଟ୍ଟନାୟକ ତଡ଼ା ଦେଇଦେଲେ। ଏବେ ବିଜେପିରେ ଯାଇକିନା ସେଇ ଆଟିଟ୍ୟୁଡ଼ ଦେଖୁଛୁ। ଆଉ କାଲି ଆପଣ ଦେଖିବେ, ବିଜେପିର ଗୋଟେ ନେତା କହିଲେ କି ବିଜେଡ଼ି ଗୁଣ୍ଡା ପୋଷୁଥିଲା, ଆଉ ବିଜେଡ଼ି ଗୁଣ୍ଡା ପୋଷିକି ସେଇମାନଙ୍କୁ ସବୁ ଆମେ ସାବାଡ଼ କରିବୁ, ଏନକାଉଣ୍ଟର କରିବୁ। ମୁଁ ଆଜି ବିଜେପି ମହୋଦୟଙ୍କୁ କହିବା ପାଇଁ ଚାହୁଁଛି, ବିଜେପି ସରକାରକୁ କହିବା, ଆଜ୍ଞା, ଯେଉଁ ଗୁଣ୍ଡାମାନଙ୍କ କଥା କହୁଛ ବିଜୁ ଜନତା ଦଳରୁ, ସେଇଥିପାଇଁ ଗୁଣ୍ଡାମାନଙ୍କୁ ଆମ ବିଜୁ ଜନତା ଦଳ ତଡ଼ି ଦେଲା। ବର୍ତ୍ତମାନ ସେଇ ଗୁଣ୍ଡାମାନେ ତମ ବିଜେପିରେ ମିଶିଛନ୍ତି। ତମେ କ'ଣ ଏନକାଉଣ୍ଟର କରିବ? ତମେ ପରା କହିଲ ସେଇ ଗୁଣ୍ଡାମାନଙ୍କୁ ଏନକାଉଣ୍ଟର କରିବ। ସେଇ ଗୁଣ୍ଡାମାନଙ୍କୁ ତମେ କ'ଣ ଏନକାଉଣ୍ଟର କରିବ ନା ତମେ ଯେମିତି ସେଇ ଯେଉଁ କଥା କହିକି ଚାପିଦେଲା ଭଳିଆ ତମକୁ ମଧ୍ୟ ଗୋଟେ କ'ଣ କହିଲ, ତମକୁ ବିଜେପିର ମଧ୍ୟ ଅବସ୍ଥା ଭଲ ନାହିଁ ବର୍ତ୍ତମାନ, ବିଜେପିର ମଧ୍ୟ ସ୍ଥିତି ଭଲ ନାହିଁ। ଆଉ ଯଦି ଏଇ ନେତାମାନେ ପୁଣି ଏମିତିଆ କଥାବାର୍ତ୍ତା ବ୍ୟବହାର କରିବେ, ପୁରା ରସାତାମି ତଳକୁ ଯିବେ ଏମାନେ। ବିଜେପିର ଅଖା ଧୋଇବାକୁ ମଧ୍ୟ କେହି ନଥିବେ ଯଦି ଏମାନଙ୍କର ଏଇ ଯେଉଁ କୁଜି ନେତା। କାହିଁକି ଏମାନଙ୍କ ପାଖେ ନେତା ନାହିଁ। ଯେତେ ସବୁ ନେତା ଆଜ୍ଞା ବିଜେପିରୁ ବିଜେଡ଼ିରୁ ଯାଇଛନ୍ତି। ଆଉ ବିଜେପିର ଯେଉଁ ପୁରୁଣା ନେତାକୁ ଆଉ ପୁରୁଖା ନେତାକୁ କିଏ ପଚାରୁନାହାନ୍ତି। ଆପଣ ଦେଖିଦିଅନ୍ତୁ, ରାଜନୀତି ସମୀକ୍ଷକମାନଙ୍କଠୁ ନିଅନ୍ତୁ, ବିଜେପିର ପୁରୁଖା ନେତାମାନଙ୍କୁ କିଏ ପଚାରୁନାହାନ୍ତି। ଏଇ ଯେଉଁ ବିଜେପିରେ ସବୁ କୁଜି ନେତାମାନଙ୍କୁ ବର୍ତ୍ତମାନ କୁଜି ନେତାମାନେ ପବନ ଦେଉଛନ୍ତି, ହଁ, ବିଜେପିର। ଆଉ ଯେଉଁ ଭାବରେ ପବନ ଦେଉଛନ୍ତି ଆଜ୍ଞା, ପବନଟା ପୁରା ଅପୋଜିଟ୍ରେ ଯାଉଛି।
ଆପଣ କଣ କହୁଛନ୍ତି ମ୍ୟାଡ଼ାମ, ଗୋଟେ ନେତାଙ୍କ ପାଖରେ, ଜନପ୍ରତିନିଧିଙ୍କ ପାଖରେ ଶାଳୀନତା ରହିବା କଥା।
କିଏ ଜନପ୍ରତିନିଧି? ଇଏ ଅରିନ୍ଦମ ଜନପ୍ରତିନିଧି? ହେ ପ୍ରଭୁ, ଅରିନ୍ଦମ ଜନପ୍ରତିନିଧି କୋଉଠୁ ହେଲେ ମୋତେ କହିଲେ ଆଜ୍ଞା? ସେ ଗୋଟେ ନେତା, ତାକୁ ଆପଣ ଗଣୁଛନ୍ତି ସେ ଗୋଟେ ନେତା? ଆରେ କି ସେ ହିରୋ ନୁହେଁ, ଫ୍ଲପ୍ ହିରୋ ଆଜ୍ଞା। ଓଡ଼ିଶାରେ ଗୋଟିଏ ସିନେମା ହଲ୍ରେ ମୋତେ, ମୁଁ ଓଡ଼ିଆ ଆଜ୍ଞା, ମୋତେ ଗୋଟିଏ ପିକ୍ଚର ମୋତେ ଅରିନ୍ଦମର ମନେ ପଡ଼ୁନି। କାହିଁ ମିଛ କହିବି? ସବୁବେଳେ ମୁଁ ସତ ସହିତ ଉତ୍ତର ଦିଏ। ସିଏ ଗୋଟେ ନେତା? ଟିକେ ଆପଣ କରେକ୍ସନ୍ କରିକି ଆସନ୍ତୁ, ଅରିନ୍ଦମର ହିଷ୍ଟ୍ରି ଦେଖନ୍ତୁ, ଇତିହାସକୁ ଦେଖନ୍ତୁ। ସିଏ କେବଳ ଯଦି ମୁଁ କହିବି, ଖୁସିରେ କହିବି, ସିଏ ହେଲେ ବବି ଭାଇଙ୍କର କ'ଣ ଭିଣେଇ ବା ସେଇ ପରିଚୟ ଛାଡ଼ିଦେଲେ, ବବି ଭାଇଙ୍କ, ବବି ଦାସର ଭିଣେଇ ଅରିନ୍ଦମ ଛାଡ଼ିଦେଲେ ଆଉ ଅରିନ୍ଦମର ପରିଚୟ କିଛି ନାହିଁ। ନିଜର ପରିଚୟ ମଧ୍ୟ ତିଆରି କରିନି। ଆଉ ତାଠୁ ଆଉ କ'ଣ କହିବି? ତେଣୁ ନେତାରେ ଗଣନ୍ତୁନି, କୁଜି ନେତାରେ ବି ଗଣନ୍ତୁନି। କର୍ମୀରେ ଯଦି ବିଜେପିର ଗଣିପାରିବେ କି ଅରିନ୍ଦମ ଗୋଟେ ବିଜେପି କର୍ମୀ, ତାହେଲେ ମେ ବି। କାହିଁକି ନା ତା ଭାଷା, ତା ବ୍ୟବହାର, ତା ଆଶାଳୀନ ଯେଉଁ ଭାବରେ ସେ କହୁଛନ୍ତି, ତାହା କର୍ମୀମାନେ ମଧ୍ୟ ଗ୍ରହଣ କରିବେ ନାହିଁ। ଏତିକି କହିବି।
ଆଉ ଗୋଟେ କଥା ମ୍ୟାଡ଼ାମ, ସେ କହିଛନ୍ତି ଯେ କିଛି ମିଡ଼ିଆ ବାଲା ଭ୍ୟୁ ଚକ୍କରରେ ମୋର ଇଆଡ଼େ ସବୁ ନ୍ୟୁଜ୍ ବୁଝୁଛନ୍ତି, ଆଉ ଭ୍ୟୁ ଚକ୍କରରେ ଚାରିଣୀ ଆଠିଣୀ ପାଉଛନ୍ତି, ଆଉ ସେଇ ଚାରିଣୀ ଆଠିଣୀ ଚାଉଳ କିଣି ତାଙ୍କ ଘର ଚଳୁଛି।
ତାଙ୍କ ଘର ଯାହା ତାଙ୍କ ଘର ଚାଲୁଥିଲା ବୋଧେ, ସେ ଚାରିଣୀ ଆଠିଣୀ ଏବେ ମିଳୁନି ବୋଧେ। ସେ ଚାରିଣୀ ଆଠିଣୀ ବୋଧେ, ଚାରିଣୀ ଆଠିଣୀ କ'ଣ ଆଜିର ଡେଟ୍? ଚାରିଣୀ ଆଠିଣୀ କ'ଣ ମାନେ 10,000, 10 ଲକ୍ଷ। ସେ ଲକ୍ଷ ଟଙ୍କା ବୋଧେ ପାଉନାହାନ୍ତି। ତେଣୁକରି ଚାରିଣୀ ଆଠିଣୀ କହିକି ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଟିକେ ବିରୋଧ କରୁଛନ୍ତି, ଆପଣମାନେ ସାମ୍ବାଦିକ ଭାଇମାନେ ସ୍ୱାଭିମାନ ଆପଣ ଟିକେ ଦେଖେଇ ଦିଅନ୍ତୁ। ଆପଣ ଯେଉଁ ଚାରିଣୀ ଆଠିଣୀ ଯାହାକୁ ଆଜିର ଡେଟ୍ରେ ତାର କିଛି ପରିଚୟ ନାହିଁ ଆଜ୍ଞା। ପରିଚୟ ନଥିବା ଲୋକ, ଯାହାର ପାଗଳାମିଟା ମୁଣ୍ଡରେ ଅଛି, ପାଗଳ କଥାକୁ କିଏ ଧରନ୍ତି? ରାସ୍ତାରେ ପାଗଳମାନେ ଭଉଛନ୍ତି, ଆପଣମାନେ କାହିଁ ତାଙ୍କ କଥାକୁ ଧରୁଛନ୍ତି? ଧରନ୍ତୁନି ତାଙ୍କ କଥାକୁ, ଆପଣ ଆପଣଙ୍କର କାମ କରନ୍ତୁ। କାହିଁକିନା ଆପଣଙ୍କ ଲାଗି ତ ସେ ଏକ୍ସପୋଜ ହେଲା, ଆଉ ଆପଣଙ୍କ ଉପରେ ରାଗିବେନି? ଆପଣମାନେ ପୁରା ଅଫିସରେ, ସରକାରୀ ଅଫିସରେ କ୍ୟାମେରା ଧରି ବଇଥିଲେ, ଆଉ ସେ ଆପଣଙ୍କ ଉପରେ ରାଗ ରଖିବନି? ଆପଣଙ୍କ ଉପରେ ରାଗ ରହିବ, ନିହାତି ରହିବ। କାହିଁକି ଆପଣମାନେ ବର୍ତ୍ତମାନ ଝାଳ ନାଳ ଖରାରେ ଆପଣ ସତ ଦେଖୁଛନ୍ତି, କିଛି ଗଣମାଧ୍ୟମ ମଧ୍ୟ ଦେଖାଉନାହାନ୍ତି।
ଗୋଟେ